କାର୍ଯ୍ୟକ୍ରମ ପ୍ରକୃତରେ ଆମେ ସ୍ୱତନ୍ତ୍ର ମାଇକ୍ରୋ ହାଉସିଂ ଫାଇନାନ୍ସ ଆଉ ହାବିଟାଟ୍ ଫର୍ ହ୍ୟୁମାନିଟି ଇଣ୍ଡିଆ ତରଫରୁ ଯେଉଁମାନେ ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ପାଇଛନ୍ତି, ସେଇମାନଙ୍କୁ କେମିତି ଆଉ କିଛି ଋଣ ସହାୟତା ଦେଇକି ସେମାନଙ୍କ ଘରଟା ସମ୍ପୂର୍ଣ୍ଣ କରାଯାଇପାରିବ, ସେ ବିଷୟରେ ଆମେ 2020ରୁ ଏଠି ସ୍ୱଳ୍ପ ସମୟ ପାଇଁ ଋଣ ଦେଇପାରୁଛୁ, ଦେଉଛୁ। ଏବଂ ଏହି ଋଣ କାର୍ଯ୍ୟକ୍ରମ ଅଧୀନରେ ପାଖାପାଖି 150 ଗୃହକର୍ତ୍ତାଙ୍କୁ ଆମେ ଋଣ ଦେଇସାରିଲୁଣି। ଏବଂ ଯେଉଁ ଏଇ କୋଣାର୍କ ଆଉ ପୁରୀ ଅଞ୍ଚଳର ଯେଉଁ ରାଜମିସ୍ତ୍ରୀମାନେ ମୁଖ୍ୟତଃ ଇଏ ନିର୍ମାଣର ମୁଖ୍ୟ ଦାୟିତ୍ୱ ନେଇଛନ୍ତି, ସେଇମାନଙ୍କ ପାଇଁ ଜେକେ ଲକ୍ଷ୍ମୀ ସିମେଣ୍ଟ ସହାୟତାରେ ଗୋଟେ ତାଙ୍କର କୌଶଳ ବିକାଶ ତାଲିମ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି। ଏବଂ ଆମ କୋଣାର୍କ ଅଞ୍ଚଳର 30 ଜଣ ରାଜମିସ୍ତ୍ରୀ ବନ୍ଧୁମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏବଂ କେମିତି ଗୋଟେ ରାଜମିସ୍ତ୍ରୀ ତାଙ୍କ ନିଜ କୌଶଳକୁ ବର୍ତ୍ତମାନ ସମୟରେ ସଠିକ୍ ଭାବରେ ଉପଯୋଗ କରିପାରିବେ, ତା ସହିତ ଘରର ଯେଉଁ କରୁଛନ୍ତି ହାଉସ୍ ଓନର୍ ମାନେ, ସେମାନେ କେମିତି କମ୍ ପଇସାରେ ଏବଂ ଭଲ ଗୋଟେ ଘର କରିପାରିବେ, ଦୀର୍ଘସ୍ଥାୟୀ ଘର କରିପାରିବେ, ସେ ବିଷୟରେ ଆମେ ସବୁ ରାଜମିସ୍ତ୍ରୀ ବନ୍ଧୁମାନଙ୍କୁ ତାଲିମ ଦେଲୁ। ଏବଂ ୟାକୁ ଛାଡ଼ି ଆମେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ମଧ୍ୟ ଦେଉଛୁ ସ୍ୱତନ୍ତ୍ର ଗୃହ ଋଣ ନିଗମ ମାଧ୍ୟମରେ। ଏବଂ ଏହାକୁ ଯେଉଁମାନେ ଆବାସ ପାଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେଇମାନେ ନେଇକରି 3 ବର୍ଷ, 4 ବର୍ଷ ବା 5 ବର୍ଷ ଋଣ ଅବଧି ଭିତରେ ତାଙ୍କ କ୍ଷମତା ଅନୁଯାୟୀ ଋଣ ପରିଶୋଧ କଲା ଭଳି ସେମାନେ ନେଉଛନ୍ତି। ଏବଂ ଏଥିରୁ ଆମେ ଦେଖୁଛୁ, ଯେଉଁ ଆବାସ ଯୋଜନାରେ ଯେଉଁ ଗୃହ ପାଇଛନ୍ତି ଋଣ, ତା ଦ୍ୱାରା ବହୁତ ଗୁଡ଼ାଏ ଘର ସମ୍ପୂର୍ଣ୍ଣ ହୋଇପାରୁଛି। ତେଣୁ ଏ କାର୍ଯ୍ୟକ୍ରମ ଏକ ସମାଜ ସେବା ସପକ୍ଷ କାର୍ଯ୍ୟକ୍ରମ। ନିଶ୍ଚିତ ଆପଣ ବ୍ୟାଙ୍କରେ ଋଣ ପାଇଁ ଆପ୍ଲାଏ କଲେ, ଏ ଯେଉଁ ଜାଗା ମିଶନ ଅଧୀନରେ ଯେଉଁ LRC ମିଳିଛି, ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳିଛି, ତାକୁ ରଖିକିରି କୌଣସି ବ୍ୟାଙ୍କ ଋଣ ଦେବେ ନାହିଁ। ତେଣୁ ଆମେ ମାତ୍ର ଏକମାତ୍ର ଗୃହ ଋଣ ନିଗମ, ଯେଉଁମାନେ କି ଆମେ ସେଇ LRCକୁ ରଖିକି ଋଣ ଦେଉଛୁ। ଏବଂ କେବଳ ସେଇ ଗୋଟିଏ LRC ହିଁ ଆମ ପାଖରେ ମର୍ଟଗେଜ୍ ଭଳିଆ ରହୁଛି। ଆଉ ଆମେ ଅନ୍ୟ କିଛି ଡକ୍ୟୁମେଣ୍ଟ ସେମାନଙ୍କର ସେମିତି ଖୋଜୁନୁ। କେବଳ ଆଧାର କାର୍ଡ଼ ଆଉ ଭୋଟର କାର୍ଡ଼ ହେଲେ ସେମାନଙ୍କର ଋଣ ହେଇପାରୁଛି। ନିଶ୍ଚିତ ବହୁତ ମାତ୍ରାରେ ସେମାନେ ସହାୟତା ପାଇକରି ଘରଟା ସମ୍ପୂର୍ଣ୍ଣ କରୁଛନ୍ତି। ଏବଂ ଆମେ ଅଦ୍ୟାବଧି ଯେଉଁ 150 ଭଳି ଋଣ ଦେଇଛୁ, ସେଥିରୁ 68ଟି ଘର ସମ୍ପୂର୍ଣ୍ଣ ହୋଇସାରିଲାଣି। ଏବଂ ଏ କୋଣାର୍କ ଅଞ୍ଚଳରେ ଆମେ 35ଟି ଋଣ ଦେଇଛୁ। 35ଟିରୁ ଛଅଟି ଘର ଛାଡ଼ିକିରି 29ଟି ଘର ଏଠି ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଅନ୍ୟ ବ୍ୟାଙ୍କ ଅପେକ୍ଷା, ଜାତୀୟକରଣ ବ୍ୟାଙ୍କ ହେଉ, ପ୍ରାଇଭେଟ୍ ବ୍ୟାଙ୍କ ହେଉ, ସେମାନଙ୍କ ଅପେକ୍ଷା ଆମର ଋଣ କାର୍ଯ୍ୟକ୍ରମ ବହୁତ ସରଳୀକରଣ।